ଟଙ୍କା ଜବତ ମାମଲାରେ ମୁଣ୍ଡ ଟେକିଲାଣି ରାଜନୀତି। ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ ପ୍ରସ୍ତୁତି ସଂସ୍ଥାରେ ଚଢ଼ଉ କରିଥିଲା ଆୟକର ବିଭାଗ। ଏହି ଚଢ଼ଉ ପରେ କୋଟି କୋଟି ଟଙ୍କା ଜବତ କରାଗଲାଣି। ଯେତେ ଖୋଜିଲେ ବି ସେତେ ବାହାରୁଛି। ଗଣି ଗଣି ଟଙ୍କା ଗଣିବା ମେସିନ୍ ଖରାପ ହୋଇଗଲାଣି, କିନ୍ତୁ ଜବତ ହୋଇଥିବା ଟଙ୍କା ସରୁନି। ଗୋଟେ ପଟେ ଟଙ୍କା ଜବତ କରାଯାଉଥିଲା ବେଳେ ଅନ୍ୟପଟେ ଏହି ଜବତ ଟଙ୍କା ମାମଲାରେ ମୁଣ୍ଡ ଟେକିଛି ରାଜନୀତି। ସମସ୍ତ ରାଜନୈତିକ ଦଳ ଅନ୍ୟ ଦଳଙ୍କ ଉପରେ ଦୋଷ ଲଦୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଣ ଓଡ଼ିଆ ମଦ ବେପାରୀଙ୍କ ଦ୍ୱାରା ଲୁଟ୍ ହେଉଛି ବୋଲି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି। ଆୟକର ବିଭାଗ 3 ଦିନ ତଳେ ଜଣେ ଅଣ ଓଡ଼ିଆଙ୍କ ପାଖରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଜବତ ହୋଇଥିବା ଟଙ୍କା କାହାର ବୋଲି ସେ ପ୍ରଶ୍ନ ଉଠାଇବା ସହ ବାର୍ଷିକ 120 କୋଟି ଟଙ୍କାର କାରବାର କରୁଥିବା ସାହୁ ବ୍ରଦର୍ସ ଆଣ୍ଡ କୋଙ୍କ ନିକଟରୁ ଏତେ ଟଙ୍କା କେଉଁଠୁ ଆସିଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଜବତ କରାଯାଇଥିବା ଏହି ଟଙ୍କା ମଦ ବ୍ୟବସାୟୀଙ୍କ ନିଜସ୍ୱ ନା ଆଉ କାହାର କଳା ଟଙ୍କା ଏଥିରେ ସାମିଲ ଅଛି? ଏହିଭଳି କିଛି କଥାକୁ ନେଇ ରାଜନୈତିକ ଦଳ ଦୋଷାରୋପ ଲଗାଇବାରେ ଲାଗିଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇ ଚାଲିଛନ୍ତି। ଏନେଇ ଶ୍ରୀ ମହାପାତ୍ର ଦାବି କରିଛନ୍ତି ଯେ ବିଜେଡି ସହ ସାହୁ ବ୍ରଦର୍ସ ଆଣ୍ଡ କୋର କ'ଣ ସମ୍ପର୍କ ରହିଛି, ତାହା ରାଜ୍ୟ ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ। ସଚ୍ଚୋଟତାର ମୁଖା ପିନ୍ଧିଥିବା ବିଜେଡି ନିଜର ସ୍ୱଚ୍ଛତା ଓ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରନ୍ତୁ। ତେବେ ଶ୍ରୀ ମହାପାତ୍ର ଉଠାଇଥିବା ଏହି ସବୁ ପ୍ରଶ୍ନର କୌଣସି ଉତ୍ତର ଆସିନାହିଁ।
ବର୍ତ୍ତମାନ ମଦରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହା ବର୍ତ୍ତମାନ ଆଜି ଖବରକାଗଜର ପୃଷ୍ଠା ମଣ୍ଡନ କରିଛି ଏବଂ ଏଇଭଳି ଗଣା ଚାଲିଛି। ପ୍ରଶ୍ନ ଉଠୁଛି, ଏ ଟଙ୍କା କାହାର? ଏତେ ଟଙ୍କା କେଉଁଠୁ ଆସିଲା? କେମିତି ଗୋଟିଏ ଜାଗାରେ ହୋର୍ଡ଼ିଂ ହେଇପାରିଲା ଏତେ ଟଙ୍କା? କ'ଣ ପାଇଁ ସମଗ୍ର ଜାତୀୟ ସ୍ତରରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟରେ ଏତେ ଟଙ୍କା? କିନ୍ତୁ ନିର୍ବାଚନ ସମୟରେ ବିଜୁ ଜନତା ଦଳ ଯାହା ପୂର୍ବରୁ ତାର ଟ୍ରାକ୍ ରେକର୍ଡ ରହିଛି, ଅଜସ୍ର ଅର୍ଥ ଖର୍ଚ୍ଚ କରେ ଏବଂ ମଦର ବନ୍ୟା ସୃଷ୍ଟି କରେ, ସେଇଆକୁ ପାଥେୟ କରିକି ଆଜି ଆମେ ଦେଖୁଛୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ପର୍ଟିକୁଲାର ବୌଦ୍ଧଠୁ ଆରମ୍ଭ କରି ଟିଟଲାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଭବାନୀପାଟଣା ଦେଇକି ରାୟଗଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଏରିଆରେ ଯିଏକି ଟୋଟାଲ ବିଜୁ ଜନତା ଦଳର ହାତ ବାରିସି ସାଜିକି ତାଙ୍କର ଏଣ୍ଟାୟାର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲା, ଫଣ୍ଡସ୍ ଯେଉଁଠି ଷ୍ଟାକ୍ ହେଇଥିଲା, ଯେଉଁଠି ହୋର୍ଡ଼ିଂ ହେଇଥିଲା, ସେଇଭଳି ଗୋଟିଏ ଜାଗା ହେଉଛି ଏଇ ଜାଗା, ଯିଏକି ଏ ସାହୁ ବ୍ରଦର୍ସ, ସାହୁ ଆଣ୍ଡ କମ୍ପାନୀ, ଏବଂ ତାଙ୍କର ବର୍ତ୍ତମାନ ଟଙ୍କା କାଉଣ୍ଟିଂ ଚାଲିଛି, ସରୁନାହିଁ। ବିଜୁ ଜନତା ଦଳ କହିପାରେ ତାଙ୍କର ସମ୍ପର୍କ କ'ଣ ଏ ସାହୁ ବ୍ରଦର୍ସଙ୍କ ସହିତ, ଯେ ଏ ଟଙ୍କା କାହାର? ବିଜୁ ଜନତା ଦଳ ଏଠି ସରକାରରେ କରୁଥିଲା କ'ଣ? ରାଜ୍ୟର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ରାଜ୍ୟର ଭିଜିଲାନ୍ସ ଡିପାର୍ଟମେଣ୍ଟ କରୁଥିଲା କ'ଣ? ରାଜ୍ୟର ଇକୋନୋମିକ ଅଫେନ୍ସ ୱିଙ୍ଗସ୍ କରୁଥିଲା କ'ଣ? ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟ କରୁଥିଲା କ'ଣ? ତାର ଅର୍ଥ ହେଉଛି ଏ ସମସ୍ତଙ୍କ ମିଲି ଭଗତରେ ଏମାନେ ପ୍ରୋତ୍ସାହନ ଦେଇଥିଲେ ଏବଂ ସିଏ ଆଜି ଏତିକି ବଡ଼ ସାମ୍ରାଜ୍ୟର ମାଲିକ ହୋଇଥିଲା ଏବଂ ପରବର୍ତ୍ତୀ କାଳରେ ସବୁ ସମୟରେ ସିଏ ବିଜୁ ଜନତା ଦଳର ସହଯୋଗୀ ଥିଲା।
250 କୋଟିରୁ ବେଶୀ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣତି ସରିନି। ଯାହା ରିପୋର୍ଟ ଆସୁଛି, ଆହୁରି 2 ଦିନ ଲାଗିଯିବ। ଯେତେ ମେସିନ୍ ଆଣିଛନ୍ତି ଗଣିବା ପାଇଁ, ତା ମଧ୍ୟ ସର୍ଟ ପଡ଼ିଯାଉଛି ଏବଂ ଯେତିକି କର୍ମଚାରୀ ଲାଗିଛନ୍ତି ଟଙ୍କା ଗଣିବା ପାଇଁ, ସେମାନେ ମଧ୍ୟ ଥକିଗଲେଣି ବୋଲି ଖବର ଆସିଲାଣି ଏବଂ ଟ୍ରକ୍ରେ ବର୍ତ୍ତମାନ ଲଦା ହେଉଛି। ଆପଣଙ୍କର ଯେତିକି ବ୍ୟାଗେଜ୍ 100 ପ୍ଲସ୍ 121 ନା କେତେ ବ୍ୟାଗ୍ ଆସିଛି, ସବୁ ଫୁଲ୍ ହେଇଗଲାଣି। ଆହୁରି ଟଙ୍କା ଅଛି। ବର୍ତ୍ତମାନ କେବଳ ଟଙ୍କା ଗଣତି ଚାଲିଛି। ତାପରେ ପରେ ଆପଣଙ୍କର ସୁନା ଅଳଙ୍କାର, ସୁନା ବିସ୍କୁଟ ସେଗୁଡ଼ାକ ଅଜସ୍ର ଅଛି। ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା କାଲକୁଲେସନ୍ ଆରମ୍ଭ ହୋଇନାହିଁ, ଟଙ୍କା ଗଣତି ଚାଲିଛି। କିନ୍ତୁ ଏତେ ମାତ୍ରାରେ ଟଙ୍କା ଜଣଙ୍କ ପାଖରେ ମିଳିବା ବହୁତ ସନ୍ଦେହ ଘର ଅଛି ଏବଂ ଆସ୍ତେ ଆସ୍ତେ ସଠିକ୍ ତଥ୍ୟ ଗୁଡ଼ାକ ଆମେ ପାଇଯିବା। ଇଡି ତଦନ୍ତ ହିଁ ଆମେ ତ ଆଶା କରିବୁ, କାରଣ ଏତେ ଟଙ୍କା ଜଣଙ୍କ ପାଖରେ ପାଇବା ତା ତଦନ୍ତ ସାପେକ୍ଷ, ସେଟା ଇନକ୍ୱାରି କଲେ ଯାଇକି ସଠିକ୍ ତଥ୍ୟଟା ପାଇପାରିବା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।